କହିବେ ଆଜ୍ଞା, ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ଅଳ୍ପ ଦିନ ରହିଲା, ଆଉ ତା ଭିତରେ ପୌର ନିର୍ବାଚନ ପାଇଁ ମଧ୍ୟ ତାରିଖ ବି ଘୋଷଣା ହେଲାଣି ଏବଂ ସର୍ବଦଳୀୟ ବୈଠକ ବି ସରିଲା। ଏନେଇ କଂଗ୍ରେସର କ'ଣ ରହିଛି?
ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ସେ ପ୍ରସ୍ତୁତି କରିଥିଲେ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଅର୍ବାନ୍ ଡିପାର୍ଟମେଣ୍ଟରୁ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ବେଳେ କରୋନା କଥା ନେଇକି ଟିକେ କାଳେ ବଢ଼ିବ କରୋନା, ଏଥିପାଇଁ ଟିକେ ଆଗ ପଛ ହେଉଥିଲେ ନିର୍ବାଚନ କମିଶନ। କିନ୍ତୁ ସର୍ବଦଳୀୟ ବୈଠକରେ ମନା କରିବା ପରେ ବି ସେ ନ୍ୟାସନାଲ୍ ଇଲେକ୍ସନ୍ କମିଶନ ଯେତେବେଳେ ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ ଯେଉଁ ଅନ୍ୟ ପ୍ରଦେଶ ଗୁଡ଼ିକରେ ଇଲେକ୍ସନ୍ ଚାଲିଛି, ସେଠିକାର ଗାଇଡ଼ଲାଇନ୍ସ ଅନୁସାରେ ସେ ପ୍ରସ୍ତୁତ କଲେ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏବଂ ଆଜି ବି ଯେଉଁ ପଞ୍ଚାୟତ ନିର୍ବାଚନ ସରିଛି, ସରିବାକୁ ବସିଲାଣି, ଆଉ ହୁଏତ 7-8 ଦିନ ଭିତରେ, 10 ଦିନ ଭିତରେ ସେ ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ। ଏଥିସହିତ ଆମେ ଯେଉଁ ଭେଟୁଛୁ ବର୍ତ୍ତମାନ ନିର୍ବାଚନ କମିଶନ କହିବା କଥା ଯେ ପୌର ନିର୍ବାଚନ ପାଇଁ ୱାର୍ଡ଼ ପୁନର୍ଗଠନ କଥା ଏବଂ ଭୋଟର ଲିଷ୍ଟ ୱାର୍ଡ଼ର ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଯାଇଛି। ଗତକାଲି ମଧ୍ୟ ଭୋଟର ଲିଷ୍ଟ ଗୁଡ଼ିକ ସେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ସମସ୍ତ ରାଜନୈତିକ ଦଳକୁ। ତେଣୁ ବର୍ତ୍ତମାନ ଆଉ ସେଠି ଘଟଣା ହେଉଛି ମ୍ୟୁନିସିପାଲିଟି ଏବଂ ଏନ୍ଏସିର ମହାନଗର ନିଗମର ନିର୍ବାଚନ ନିଶ୍ଚିତ ଭାବରେ ହେବ। ଏଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି। ନିର୍ବାଚନ ସରିବା ପରେ ପୌର ନିର୍ବାଚନ ସାଙ୍ଗେ ସାଙ୍ଗେ ସେଇ ସଂକ୍ରାନ୍ତରେ ପୁଣି ଯେଉଁ ଯେଉଁ ୱାର୍ଡ଼ରେ ଯେପରି ଭାବରେ ଗଠନ କରାହେଇଛି, ଯେଉଁ ସଂରକ୍ଷଣ ଅଛି, ସେଇ ସଂରକ୍ଷଣରେ ଓବିସିକି ବାଦ ଦେଇ ST, SC ଆଉ ଜେନେରାଲ ଯେଉଁଭଳି ଭାବରେ ମହିଳା ସମସ୍ତଙ୍କୁ ନେଇକରି ସେଠି ପ୍ରାର୍ଥିତ୍ୱ ଦିଆଯିବ। କଂଗ୍ରେସ ତା'ର ପ୍ରାର୍ଥୀ ଦେବା ପରେ ନିର୍ବାଚନ ଲଢ଼ିବ।
ଏମିତି ତରବରିଆ ଯେଉଁ ଘୋଷଣା କରାଗଲା, କ'ଣ ସତ୍ତା ଭୟରେ ନା କରୋନା ଭୟରେ?
ନାଇଁ, କରୋନା ଭୟ ନାହିଁ ଏଠି। କରୋନା ବର୍ତ୍ତମାନ ନିମ୍ନଗାମୀ ଅଛି। ସରକାର ଦେଖୁଛନ୍ତି ତାଙ୍କର ଯେଉଁ ଯେଉଁ ମନ୍ତ୍ରୀମାନେ ଯାଉଛନ୍ତି ବିଭିନ୍ନ କ୍ଷେତ୍ରକୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ, ସେ ତ ଅହଂଭାବ କରୁଥିଲେ ଯେ ଆମେ ବହୁ ଭୋଟରେ ଜିତୁଛୁ, କେହି ନାହାନ୍ତି, ଆମେ ଅପ୍ରତିଦ୍ୱନ୍ଦ୍ୱୀ। ବର୍ତ୍ତମାନ ସମସ୍ତ ମନ୍ତ୍ରୀ, ବିଧାୟକ ସବୁ ଜାଗାରେ ତାଙ୍କୁ ଘୋର ଭାବରେ ବିରୋଧ କରାଯାଉଛି, ଲୋକ ବିରୋଧ କରୁଛନ୍ତି, ବିଭିନ୍ନ ପ୍ରଶ୍ନବାଣ କରୁଛନ୍ତି। ତେଣୁ ସିଏ ଚାହୁଁଛନ୍ତି ୟା ରେଜଲ୍ଟ ଆସିବା ମାତ୍ରେ ପଞ୍ଚାୟତ ସରୁ ସରୁ ଆଉ ସମୟ ନ ଦେଇ ଆମେ ତୁରନ୍ତ ମ୍ୟୁନିସିପାଲିଟି ପଳେଇବୁ।
ଦେଖନ୍ତୁ,
ଏବଂ ନିର୍ବାଚନ କମିଶନ ବି ଚାହୁଁଛନ୍ତି, ପ୍ରତ୍ୟେକ ନିର୍ବାଚନ କମିଶନ ଚାହାନ୍ତି ତାଙ୍କର ଟେନ୍ୟୁର ଭିତରେ ସେ ସକ୍ସେସଫୁଲି ତାଙ୍କର ଏଇ ନିର୍ବାଚନ ଦୁଇଟି ତାଙ୍କର କେବଳ ହେଉଛି ପଞ୍ଚାୟତ ଏବଂ ଅର୍ବାନ୍ ବଡି, ତାକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବେ। ବର୍ତ୍ତମାନ ପଞ୍ଚାୟତ ସରିବାକୁ ବସିଲାଣି ଏବଂ ତାପରେ ଅର୍ବାନ୍ ବଡିଟି ସାରିଦେଲେ ତାଙ୍କ କାର୍ଯ୍ୟ ଶେଷ ପ୍ରାୟତଃ ଧରିବାକୁ ପଡ଼ିବ। ତେଣୁ ସିଏ ବ୍ୟସ୍ତ ଯେ ତାକୁ ଘୋଷଣା କରିକି ଆମେ କେମିତି ସାରିଦେବୁ।
ଗୋଟେ ପଟେ ନିର୍ବାଚନ ପୂର୍ବରୁ କରୋନା ଥିଲା, ଲକଡାଉନ୍ ଥିଲା, ସଟଡାଉନ୍ ଥିଲା। ନିର୍ବାଚନ ସମୟ ଆସିଲା, କରୋନା ବି ଉଭେଇଗଲା, ଲକଡାଉନ୍ ସଟଡାଉନ୍ ବି ବନ୍ଦ ହେଇଗଲା। ଏଇଟା କ'ଣ କରୋନା ଭୟରେ ନିର୍ବାଚନକୁ ନେଇ କରୋନା କମିଗଲା ନା ସେମିତି ନିର୍ବାଚନ ପାଇଁ କରୋନାକୁ କମେଇ ଦିଆଗଲା?
ଏଇ କରୋନା ସେତେବେଳେ ମଧ୍ୟ ଭାରତବର୍ଷର ଅନ୍ୟ ପ୍ରଦେଶରେ ଗୋଟେ ସମୟରେ ବଢ଼ିବା ଆରମ୍ଭ ହେଲା। ଏଠି ମଧ୍ୟ ଯେତେବେଳେ ଯିବା ଆସିବା କଲେ ସମସ୍ତେ, ଏଠି ବି ବଢ଼ିଲା, ଲୋକ ସମାଗମ ହେଲା, ଇଏ ହେଲା, ତାକୁ ଦେଖି କିଛି ମାତ୍ରାରେ କଟକଣା କରାଗଲା ପିପିଲି ପରେ ପରେ। ଏବଂ ଲୋକମାନେ ମଧ୍ୟ ଯେଉଁ ଟୀକାର ନେଇଥିଲେ, ପ୍ରସ୍ତୁତି ହେଇଥିଲା, ତା ଟୀକାକରଣ ଯୋଗୁଁ ତା'ର ନିଶ୍ଚିତ ଭାବରେ କିଛି ପ୍ରଭାବ ଥିଲା, ଭଲ ପ୍ରଭାବ, ଯେଉଁଥିରେ କି ସମସ୍ତଙ୍କୁ ବେଶୀ ଆଫେକ୍ଟ କଲା ନାହିଁ ଏବଂ କିଛି ଲୋକ ସେମାନେ ରୋଗ ଆକ୍ରାନ୍ତ ହେଲେ ଏବଂ ଭଲ ଟ୍ରିଟମେଣ୍ଟ ମଧ୍ୟ ହେଲେ, କିଛି ଜଣ ମୃତ୍ୟୁବରଣ ବି କରିଛନ୍ତି। କିନ୍ତୁ ତା ସାଙ୍ଗରେ ଆମେ ଦେଖିବା ଯେ ଏଇ ଯେଉଁ ଗାଇଡ଼ଲାଇନ୍ସ ଫଲୋ ହେଲା ସେଣ୍ଟ୍ରାଲ ନ୍ୟାସନାଲ୍ କମିଶନଙ୍କ ପାଇଁ, ସେ କମିଶନଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଷ୍ଟେଟ୍ ଇଲେକ୍ସନ୍ କମିଶନ ତାଙ୍କର ପ୍ରସ୍ତୁତି କଲେ। ଏବଂ ଯେଉଁ ଲକଡାଉନ୍ ସଟଡାଉନ୍ କଥା ଆପଣ କହୁଛନ୍ତି, ଯେଉଁ କଟକଣା କୋହଳ ଟିକେ ବଢ଼ାଉଛନ୍ତି, ସରକାରଙ୍କ ହାତରେ ସେଇଟା ଅଛି। ସେ କେତେବେଳେ ଗ୍ରାଫ୍ ଦେଖାଉଛନ୍ତି, କେତେବେଳେ କମ୍ ଦେଖାଉଛନ୍ତି, କେତେବେଳେ ଟେଷ୍ଟିଂ ଅଧିକା କଲେ ଲୋକ ବାହାରୁଛନ୍ତି, ପୁଣି କେତେବେଳେ କମ୍ ହେଉଛି। ୟାକୁ ନେଇକି ସେ ଯାହା ବି ହେଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ କରିଛନ୍ତି ଏବଂ ଆମେ ସେଥିରେ ସାମିଲ ମଧ୍ୟ ହେଉଛୁ। ଏ କାର୍ଯ୍ୟ ସମାପ୍ତ ହେଇଯିବା ଦରକାର।